ବର୍ତ୍ତମାନ। 14 ବରଷ ଦିନରେ ବନେ ବୁଲାଇଲି ପୁଣା, ଜଗତ ମାତାଙ୍କୁ କେତେ ଦୁଃଖ ଦେଲି, ମୋହିନ କର୍ମ ଅନଙ୍ଗ କରେ ରଚନା। ନିଅ ନିଅ ଶିଷ୍ୟଗଣ, ଖେଦା କର ପାଠ, ରାମ ନାମ ଶୁଣାଅ ସକଳ ମୁଖରେ। ରାମ ନାମ ପଢି ଶେଷ କର, ଶେଷ କର ଏଇ କାବ୍ୟ ରାମାୟଣ।
ନା ବାଲ୍ମୀକ, ସମ୍ପୂର୍ଣ୍ଣ ହୋଇନାହିଁ ତୋର ସେଇ ରାମାୟଣ କାବ୍ୟ।
ସରି ନାହିଁ ରାମାୟଣ? ମାୟାବିନୀ, ଦୀର୍ଘ ସାଧନାର ଫଳେ ପୂର୍ଣ୍ଣ କଲି କାବ୍ୟ ରାମାୟଣ। ତୁମେ କୁହ ସରି ନାହିଁ ତାହା? ପତିତ ପାବିନୀ ଅଗ୍ନି ସୁଧା ପରୀକ୍ଷା ଦେଇ ତାଙ୍କୁ ଦେବୀ କଳଙ୍କିନୀ ଆଖ୍ୟା। ଦୂର ହୁଅ, ନଚେତ ଏ ମହର୍ଷି ବାଲ୍ମୀକି ସାଜିବ ଦସ୍ୟୁ ରତ୍ନାକର। ଦେଖନି ଫିଙ୍ଗି ଧରିବ ନାରିକେୟ ଶୂଳ, ନାରୀ ହତ୍ୟା କରିବ ଏଥର।
ମୁଁ ମାୟା କରୁନାହିଁ ବାଲ୍ମୀକ, ମୁଁ ଯାହା କହୁଛି ଶୁଣ ବାଲ୍ମୀକ। କୋପତି ଜଗାବି ହେ ମନ ମଧୁତୁରିତା, କୋପତି ଜଗାବି ହେ। ଭୁଲି।
ଏହା ଅଚଳ ନେମ ସଚଳ ରଚନା, କାବ୍ୟ ନୁହେଁ ଅଭ୍ୟର୍ଜନା। ଏହା ମିଶି ଯାଉ ଧୂଳି ମାଟି ସଙ୍ଗେ, ଏହା ମିଶି ଯାଉ ଧୂଳି ମାଟି ସଙ୍ଗେ। ମା ଯୋଗ ମାୟା ଉଭା ଯଦି ମୋହର ସମ୍ମୁଖେ, ଦିଅ ଦିଅ ମା ଶକ୍ତି, କାନ୍ଦି କାନ୍ଦି ପୂର୍ଣ୍ଣ କରେ କାବ୍ୟ ରାମାୟଣ।
ଆଶୀର୍ବାଦ।
ମା
କାନ୍ଦି କାନ୍ଦି ପୂର୍ଣ୍ଣ କରେ ରାମାୟଣ କାବ୍ୟ। ହଁ ହଁ, କାନ୍ଦି କାନ୍ଦି ପୂର୍ଣ୍ଣ କରେ ରାମାୟଣ କାବ୍ୟ। ମତେ ଏବେ ବିଦାୟ ଦିଅ ବାଲ୍ମୀକ, ମତେ ଏବେ ବିଦାୟ ଦିଅ।
14 ବରଷ କାଳ ବନେ ବୁଲାଇଲି, ଜଗତ ପିତା ମାତାଙ୍କୁ କେତେ ଦୁଃଖ ଦେଲି ଗୋ। କରାଳ ଲେଖନୀ ଯା ଲେଖିପାରେ ମୋର, ପୁଣି ଲେଖିବି ଶ୍ରୀରାମ ସୀତାଙ୍କ ଅନ୍ତର ଗୋ। ଜଗତେ ପ୍ରଚାର ହେବ କରୁଣ କାହାଣୀ, ସଂସାରେ ଗାଇବେ ଜନେ ହୃଦ ହୁଏ ହାଣି। ଲେଖିବାକୁ ଏ ଚରିତ କହୁଅଛ ମାତା, କହଇ ଅନଙ୍ଗ ମୋର ନ ବଳାଇ ଚିତ୍ତ ଗୋ। ମା ଯୋଗମାୟା ଲେଖିଲା ମୋର କରାଳ ଲେଖନୀ, କାନ୍ଦି କାନ୍ଦି ପୂର୍ଣ୍ଣ କଲି କାବ୍ୟ ରାମାୟଣ। ହେଲେ ହେଲେ ପଢ଼ିବେ ଶିଷ୍ୟଗଣ, ଶୁଣିବ ଯୋଗମାୟା, କିନ୍ତୁ ନ ଶୁଣିବ ଏ କରୁଣ କାହାଣୀ। ଏ ବୁଢ଼ା ମହର୍ଷି ବାଲ୍ମୀକି, ଏ ବୁଢ଼ା ମହର୍ଷି ବାଲ୍ମୀକି।